କଲି ଯୁଗରେ ମଣିଷ ସମାଜକୁ ଶାନ୍ତି ମିଳୁଥିବା ଏକମାତ୍ର ରାସ୍ତା ହେଉଛି ହରେ କୃଷ୍ଣ ହରେ ରାମ ମହାମନ୍ତ୍ର। ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଶିବରାତ୍ରି ଜାଗର ଦିନଠାରୁ ଚାଲିଥିବା 24 ପ୍ରହରୀ ନାମଯଜ୍ଞ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ମଙ୍ଗଳବାର ପୂର୍ଣ୍ଣାହୁତି ବା ସମାପନ ହେବାକୁ ଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ପ୍ରଭୁଙ୍କ କୃପା ଲାଭ କରୁଥିବା ଦେଖିବାକୁ ମିଳିଛି। 40ରୁ 50 ସଂକୀର୍ତ୍ତନ ମଣ୍ଡଳୀ ଏହି ଯଜ୍ଞରେ ଯୋଗ ଦେଇଥିବା ଜଣାପଡ଼ିଛି। ଆଜି ତୃତୀୟ ଦିନରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହିଧର ରଣା ଯୋଗଦେଇ ପ୍ରଭୁ ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ନାମଯଜ୍ଞ କମିଟି ସାଥିରେ ଆଗକୁ କିପରି ଗୋଟିଏ ନାମଯଜ୍ଞ ମଣ୍ଡପ କରାଯିବ ସେ ଉପରେ ଆଲୋଚନା କରିଥିବା ବେଳେ ଶିବ ମନ୍ଦିର ପକ୍ଷରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଥିବା ବନ୍ଧକୁ ନୂତନ ଭାବେ ସଜାଡ଼ିବା ପାଇଁ ମୋର ପ୍ରୟାସ ରହିବ ବୋଲି କହିଛନ୍ତି। ଆଜିର ଯଜ୍ଞ କାର୍ଯ୍ୟରେ ଯୋଗଦେବା ବେଳେ ବିଧାୟକଙ୍କ ସହିତ କଣ୍ଟାମାଳ ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଜାନି ସେନାପତି, ସୁଧୀର ମହାକୁଡ଼ ଓ ଅନ୍ୟାନ୍ୟ ବିଜେଡି କର୍ମୀ ସାମିଲ ଥିଲେ। ବୌଦ୍ଧରୁ ଅବୁ ଖାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।